23 ବର୍ଷ ଶାସନରେ ପଡ଼ିବ ରୋକ। ବିଜେପି ଅକ୍ତିଆରରେ 21 ଲୋକସଭା ଆସନ। ଏଥର ପ୍ରଚାର ମଇଦାନରେ ମୋଦି, ଶାହା ଓ ଯୋଗୀ। ଆଉ ମାତ୍ର ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଏଥିପାଇଁ ଦଳ ଭିତରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଜେପି ମଧ୍ୟ ରଣକୌଶଳ କରିବାରେ ଲାଗି ପଡ଼ିଛି। ତେବେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ପାଇଁ ବିରୋଧୀ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। ତେବେ ମୋଦିଙ୍କୁ ହରାଇବା ପାଇଁ ବିରୋଧୀ ସମସ୍ତ ପ୍ରକାରର ଚେଷ୍ଟା ଚଳାଇଛନ୍ତି। ସମାନ ଢଙ୍ଗରେ ବିଜେପି ଏହି ନିର୍ବାଚନକୁ ଜିତିବା ପାଇଁ କୌଣସି ପ୍ରକାରର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ଏଭଳି ସ୍ଥଳେ ଓଡ଼ିଶାର 21 ଯାକ ଲୋକସଭା ଆସନରେ ବିଜୟ ହାସଲ ପାଇଁ ଚାଲିଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି। ଏବେ ବିଜେପି ନଜରରେ ରହିଛି ଓଡ଼ିଶା ଓ ପଶ୍ଚିମବଙ୍ଗ। ପୂର୍ବରୁ ପଶ୍ଚିମବଙ୍ଗରେ 42ଟି ଯାକ ଲୋକସଭା ଆସନ ପାଇଁ 42 ଜଣ ପ୍ରଭାରୀଙ୍କୁ ନିଯୁକ୍ତି କରାସରିଛି। ଏବେ ଓଡ଼ିଶାର 21ଟି ଲୋକସଭା ଆସନ ପାଇଁ 21 ଜଣ ପ୍ରଭାରୀଙ୍କୁ ନିଯୁକ୍ତି କରିବାକୁ ଯାଉଛି ବିଜେପି। ତେବେ ବିଜେପି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବିଜେପିର 21 ଜଣ କେନ୍ଦ୍ରୀୟ ନେତା ଓଡ଼ିଶାର 21ଟି ଯାକ ଲୋକସଭା ଆସନରେ ନିର୍ବାଚନ ପ୍ରଚାର କରିବେ। ଓଡ଼ିଶା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏହି ସୂଚନା ଦେଇ କହିଛନ୍ତି। ଶ୍ରୀ ମିଶ୍ର ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି କି ଲୋକସଭା ସହିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଚାର ପାଇଁ ଓଡ଼ିଶା ଆସିବେ। ଶାସକ ବିଜୁ ଜନତା ଦଳକୁ ଗାଦିଚ୍ୟୁତ କରିବାକୁ ବିଜେପି ପକ୍ଷରୁ ସମସ୍ତ ପ୍ରକାରର ପ୍ରୟାସ କରାଯିବ ବୋଲି ସୂଚନା ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।